ଯୁକ୍ତ ଚାନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏ ତଦନ୍ତ ପ୍ରକ୍ରିୟାକୁ ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି ଯେ କୋର୍ଟରେ ଇଏ ଗୋଟେ ବଡ଼ ପ୍ରମାଣ ହେବ କି କ୍ରାଇମବ୍ରାଞ୍ଚ ପାଇଁ? ଏ କାଗଜ ଖଣ୍ଡରୁ କିଛି ମିଳିବ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଏବେ ତ ଇନଭେଷ୍ଟିଗେସନ ଆରମ୍ଭ ହେଇଛି। ତେଣୁ ଯୋଉ ପରିମାଣ ଇନଭେଷ୍ଟିଗେସନ ଅଧିକା ଅଧିକା ଚାଲିବ ଏବଂ କିଛି ଲୋକ ପଚରା ପଚରି କରିବ ବା ତାର ବ୍ୟାପକ କରାଯିବ, ସେ ଅନୁସାରେ ହୁଏତ ଅଧିକା ଏଭିଡେନ୍ସ ଆସିପାରେ। କିନ୍ତୁ ଆପାତତଃ ବର୍ତ୍ତମାନ ଯାହା ଆସିଛି, ଏଭିଡେନ୍ସ ଆସିଛି, କଣ ଯେକୌଣସି କେସରେ ଦି ପ୍ରକାର ଏଭିଡେନ୍ସ, ଗୋଟେ ହଉଛି ଡାଇରେକ୍ଟ ଏଭିଡେନ୍ସ, ଗୋଟେ ହଉଛି ସାର୍କମଷ୍ଟାନ୍ସ ଏଭିଡେନ୍ସ। ଏଇ ପର୍ଟିକୁଲାର କେସରେ ଡାଇରେକ୍ଟ ଏଭିଡେନ୍ସ ଅଛି, ଉକ୍ତ ଲୋକ ଯାଇଛନ୍ତି, ଫାୟାରିଂ କରିଛନ୍ତି, ସେଥିପାଇଁ ଗୁଳି ବାହାରିଛି, ଲୋକ ତାର ଇଞ୍ଜୁର୍ଡ ହେଇଛି, ତାପରେ ଲୋକ ତାକୁ ଧରିଛନ୍ତି, ବନ୍ଧୁକଟାକୁ ତାଙ୍କ ପାଖରୁ ରିକଭରି ହେଇଛି। ତ ଡାଇରେକ୍ଟ ମେଟେରିଆଲ ତାଙ୍କ ଏଗେନ୍ଷ୍ଟ ଅଛି। ବର୍ତ୍ତମାନ ପୋଲିସ ଖୋଜୁଛି ଯେ ସେଇ ପର୍ଟିକୁଲାର ଷ୍ଟେଜରେ ଯେକୌଣସି ଗୋଟେ କ୍ରାଇମ ହୁଏ, ତାର ଗୋଟେ ମୋଟିଭ ରହେ, ଗୋଟେ କାରଣ ଥାଏ। ଏଇ ପର୍ଟିକୁଲାର କେସରେ କଣ କାରଣ, ହୁଏତ ଅନ୍ୟ କୌଣସି ଲୋକଙ୍କର ସଂଶ୍ଳିଷ୍ଟ ଅଛନ୍ତି କି ନାହିଁ, ଅନ୍ୟ କୌଣସି ଲୋକଙ୍କ ପ୍ରରୋଚନାରେ ନିଜେ କରିଛି ବା କୌଣସି ରାଗ ପାଇଁ, ପୁରୁଣା ରାଗ ପାଇଁ କରିଥାଇପାରେ, ସେ ରାଗଟା କଣ ଥାଏ। ତେଣୁ ଏଇ ଜିନିଷ ଗୁଡାକୁ ବି ବର୍ତ୍ତମାନ ବ୍ୟାପକ ଇନଭେଷ୍ଟିଗେସନ କରାଯିବା ଦରକାର ବା ନିଶ୍ଚିତ ଭାବରେ କରୁଥିବ। ତେଣୁ ଏଇ ପର୍ଟିକୁଲାର ପରିପ୍ରେକ୍ଷୀରେ ହୁଏତ ସେମାନେ ଜାଣିବା ପାଇଁ ପାଇଛନ୍ତି ଯେ କିଛି କାଗଜପତ୍ର ଯାହାକୁ ସେ ଲାଟ୍ରିନ୍ ରଖିଦେଲା, ପକେଇ ଦେଇଛି ବୋଲିକି। ତେଣୁ ବର୍ତ୍ତମାନ ସେ ଲାଟ୍ରିନ୍ ବର୍ତ୍ତମାନ ବାହାର କରାଯାଉଛି। ଯଦିଓ ସେ ତାର ଯୋଉ ସ୍ୱୀକାରୋକ୍ତି, ପୋଲିସର ଆଗେ ଯାହା ସ୍ୱୀକାରୋକ୍ତି, ଯୋଉ 3-4 ଦିନ ତାକୁ ରିମାଣ୍ଡ ନେଇଛନ୍ତି, ତାର ସେଟା କିଛି ଏଭିଡେନ୍ସ ଭ୍ୟାଲୁ ନାହିଁ। କିନ୍ତୁ ଏଇ ଯୋଉ ପର୍ଟିକୁଲାର ରିକଭରି ବର୍ତ୍ତମାନ କରୁଛନ୍ତି, 27 ଏଭିଡେନ୍ସ ଆକ୍ଟ ଅନୁସାରେ ଏଇ ପାର୍ଟଟା ନିଶ୍ଚିତ ଭାବରେ ଆକ୍ସେପ୍ଟେବଲ, ଆଇନ ଆଗରେ ଗ୍ରହଣୀୟ ଏବଂ ତା ଏଗେନ୍ଷ୍ଟ ମଧ୍ୟ ୟୁଟିଲାଇଜ କରାଯାଇ ପାରିବ। ଯଦି ସେ କାଗଜରୁ ଏମିତି କିଛି ମେଟେରିଆଲ୍ସ ଆସିଲା ଯେ ସେଥିରେ ଧର ଲେଖା ହେଇଛି ଟଙ୍କା କାହାକୁ ଦେଇଛି ବା ଟଙ୍କା କାହାକୁ ପାଇଛି ବା କୌଣସି ଫୋନ ନମ୍ବର ଅଛି ବା କଣ୍ଟାକ୍ଟ ନମ୍ବର ଅଛି ବା ତା ନିଜର ସୁରକ୍ଷା ଅଛି ବା ହୁଏତ ସେ ତାର ନିଜ କ୍ରାଇମ କରିବା ପୂର୍ବରୁ ନିଜର କଣ କଣ କେମିତି କରି ଗୋଟେ ପ୍ଲାନ୍ କରି କରିଥିବ, ଯଦି ଏଗୁଡ଼ା ସବୁ କିଛି ଥାଏ, କାଗଜରେ ଲେଖା ଉଲ୍ଲେଖ ଥାଏ, ଯୋଉଥିପାଇଁ କି ବର୍ତ୍ତମାନ ତାକୁ ଶୁଖେଇକି କଢା ହେଇଛି, ନିଶ୍ଚିତ ତା ଏଗେନ୍ଷ୍ଟ ୟୁଟିଲାଇଜ କରାଯାଇପାରିବ। ଏବଂ ସେଇ ଆଧାରରେ ମଧ୍ୟ ତାକୁ ସବସିକ୍ୱେଣ୍ଟ ଯୋଉ ଯାହା ମେଟେରିଆଲ୍ସ ଅଛି, ଡାଇରେକ୍ଟ ମେଟେରିଆଲ୍ସ, ତାକୁ ଗୋଟେ କରୋବୋରେଟିଭ ଦେବ ବା ସପୋର୍ଟିଂ ମେଟେରିଆଲ୍ସ ଦବ ତାକୁ ଅଲ୍ଟିମେଟ କନଭିକ୍ସନ ହବା ପାଇଁ। ତ ନିଶ୍ଚିତ ଆଇନ ଆଗରେ ଏଇ ପାର୍ଟଟା ଗ୍ରହଣୀୟ।
ଆଚ୍ଛା, ତେବେ ସାର୍, ବର୍ତ୍ତମାନ ସମୟରେ କ'ଣ ସବୁ ବଡ଼ ବଡ଼ ଚ୍ୟାଲେଞ୍ଜ ଦେଖୁଛନ୍ତି ଆପଣ କ୍ରାଇମବ୍ରାଞ୍ଚ ଆଗରେ? କାରଣ ଏ ଘଟଣାକୁ ବର୍ତ୍ତମାନ ସମୟରେ 4 ଦିନ ବିତିଗଲାଣି, କିନ୍ତୁ ଅଭିଯୁକ୍ତ ବର୍ତ୍ତମାନ ସମୟରେ କଷ୍ଟଡିରେ ରହିଛି, କିନ୍ତୁ ସେ ତ ସବୁ ସତ କ୍ରାଇମବ୍ରାଞ୍ଚ ଆଗରେ ମାନୁନି ଯେ କ'ଣ ପାଇଁ ସେ ଗୁଳି ଚଳାଇଲେ, କ'ଣ ଶତ୍ରୁତା ରହିଥିଲା କି, କାରଣ କ'ଣ ଥିଲା, ସେ ସମ୍ପର୍କରେ କିଛି ବି ସୂଚନା ଦେଉନି।
ଦେଖନ୍ତୁ, ବର୍ତ୍ତମାନ ପ୍ରଥମ କଥା ଆମେ କହିପାରିବା ଯେ ଯୋଉ ପ୍ରଥମ ପ୍ରାରମ୍ଭିକ ପ୍ଲି ନେଇଥିଲେ ଯେ ତାର ଇନସାନିଟି ଥିଲା, ପାଗଳାମି ଥିଲା। ପାଗଳାମିରୁ ଜଣେ ଲୋକ ବଞ୍ଚିବା ପାଇଁ ହେଲେ ଏଟଲିଷ୍ଟ ସେତିକି ପ୍ରମାଣ ଦେବା ଦରକାର ଯେ ସେ ଲୋକର ମାନସିକ ବିକୃତି ଏଇଭଳିଆ ମାନେ ସ୍ତରକୁ ପଳେଇଛି, ଯାହାଦ୍ୱାରା ସେ କଣ କରୁଛି ବା କଣ ତାର ଯୋଉ କାମ କଲା ତାର ପରିଣତି କଣ ସେ ବିଷୟରେ ଜାଣିନଥିବ। ଏଇ ପର୍ଟିକୁଲାର କେସରେ ଯାହା ମୋର ପୂର୍ବ ବକ୍ତା କହୁଥିଲେ, ସୂର୍ଯ୍ୟମଣି ବାବୁ କହୁଥିଲେ, ମୁଁ ଯାହା ଶୁଣୁଥିଲି, ତେଣୁ ଯଦି ସେଟା ସବୁ ଠିକ ଥାଏ ଯେ ସେ ଯାଇଛି, ତା ଆଗକୁ ଡ୍ରେସ ପତ୍ର ପିନ୍ଧିଛି, ସେ ଜାଗାକୁ ପହଞ୍ଚିଛି, ମତେ ସମସ୍ତେ ସବୁଦିନ କଥା ହଉଛ, ମତେ କହିବାକୁ ଦିଅ ବୋଲି କୁହାଯାଉଛି, ତ ଏଥିରୁ ତାର ମାନସିକ ବିକୃତି ହବାର ଚାନ୍ସ ନାହିଁ। ତ ଗୋଟେ ପ୍ରି ପ୍ଲାନ୍ ମ୍ୟାନରରେ କରିଛି। ଯଦି ପ୍ରି ପ୍ଲାନ୍ ମ୍ୟାନରରେ କଲା, କଣ ପାଇଁ କରିଛି, ମୋଟିଭଟା କଣ, କଣ ପାଇଁ ମାରିଲା? କାରଣ ଜଣେ ଲୋକ ଏଇଭଳିଆ ଭାବରେ ଜଣେ ପୋଲିସ ବାଲା, ସେ ଜାଣିଛି କନସିକ୍ୱେନ୍ସ, ତା ଚାକିରି ଚାଲିଯିବ, ଜୀବନ ପ୍ରଚାର, ତା ଜେଲ ରହିବା ପାଇଁ ପଡିବ, ସେ କାହିଁକି କଲା? ଏଇ ଯୋଉ କାହିଁକି କଲା, ସେ ତାକୁ ଦିଟା ଜିନିଷ, ରାଗ, ଏଇ ରାଗଟାକୁ ଏକ୍ସଟ୍ରିମ ଷ୍ଟେଜକୁ ଆସିଛି, ତାକୁ ମାରିବା ପାଇଁ ସେ ଚାହିଁଛି, ସେ ରାଗଟା କଣ ପାଇଁ? ସେଇଟା ଯଦି ପୋଲିସ ଖୋଜି ପାରିଲା, ତାହେଲେ ହୁଏତ ଗୋଟେ ସଫଳତା ମିଳିବ। କିନ୍ତୁ ମତେ ଲାଗୁଛି ଯେ ବର୍ତ୍ତମାନ ଦେଖନ୍ତୁ, ସେ ଯୋଉ ଏସ୍ଆଇଟି ଯୋଉ ବର୍ତ୍ତମାନ ଅଛନ୍ତି ବା ଯୋଉ ଟିମର, କ୍ରାଇମ ବ୍ରାଞ୍ଚ ଟିମ୍ ଯୋଉ ଅଛନ୍ତି, ଅରୁଣ ବୋଥ୍ରା, ସେ ଗୋଟେ ଭଲ ଗୋଟେ ଇନଭେଷ୍ଟିଗେଟର। ସେ ସବୁ ଜିନିଷକୁ କରିଦିଅନ୍ତି। ଯେମିତି ପରୀ କେସରେ ପୋଖରୀ ଶୁଖେଇକି ମଧ୍ୟ ଲେଗିନ୍ସ ବାହାର କରିଦେଇଥିଲେ, ଯଦିଓ ପରୀର ମା କହିଥିଲା ଯେ ଲେଗିନ୍ସଟା ମୋର ନୁହେଁ ବୋଲି, ସେ ଯାହା ବି ହଉନା କାହିଁକି ସେ କେସରେ, ବଟ ଏଇ ପର୍ଟିକୁଲାର କେସରେ ଲେଟ୍ରିନ୍ ବର୍ତ୍ତମାନ ଶୁଖେଇକି ମଧ୍ୟ ସେ କାଗଜ ଖଣ୍ଡ ବାହାର କରିବା ପାଇଁ is capable person, capable କରିଛନ୍ତି। ତେଣୁ ସେ କ୍ୟାପାବିଲିଟିଟା ଆଉ ଆଗକୁ ଯାଇପାରିବ ମତେ କାହିଁ ଲାଗୁନି। କାରଣ ଯୋଉ ମୋଟିଭଟା ପାଇଁ ହବା କଥା ଇନଭେଷ୍ଟିଗେସନ, ଏଇ ପରିମାଣରେ ମୁଁ ଭାବୁଛି ଏଇ ଯୋଉ ବର୍ତ୍ତମାନ କ୍ରାଇମ ସିନ୍ ରୁ ବାହାର କରୁଛନ୍ତି ଯେ ପୋଖରୀ ଶୁଖେଇ, ଲାଟ୍ରିନ୍ ଶୁଖେଇକି ବାହାର କରୁଛନ୍ତି କିଛି କାଗଜ, ତେଣୁ ମୁଁ ଭାବୁଛି ଆଉ ବୋଧେ ଇନଭେଷ୍ଟିଗେସନ କିଛି ହବ ନାହିଁ ବା ଇନଭେଷ୍ଟିଗେସନ ପାଖାପାଖି ଏଣ୍ଡ ହେଇଗଲା। ଯାହା ଆପାତତଃ ଯାହା ଅଛି ମେଟେରିଆଲ, ତାରି ଉପରେ ବେସ୍ କରିକି ବୋଧେ ହୁଏତ ମାନେ ଇନଭେଷ୍ଟିଗେସନ କମ୍ପ୍ଲିଟ ହେଇଯିବ। ଆଉ କିଛି ଦିନ ପରେ ଇନଭେଷ୍ଟିଗେସନ କମ୍ପ୍ଲିଟ ହବ। କିନ୍ତୁ ବର୍ତ୍ତମାନ ଆଉ ବୋଧେ ଆଗେଇ ପାରିବ ନାହିଁ, ଯାହାଫଳରେ ମେନ୍ ମୋଟିଭ କୋଉ କାରଣ ପାଇଁ ମାରିଲା, ସେଟା ସବୁଦିନ ପାଇଁ ବୋଧେ ଅସ୍ପଷ୍ଟ ରହିଯିବ।
ଓକେ, କିନ୍ତୁ ଏହାର ଭିତରେ ଆଉ କ'ଣ କ'ଣ ସବୁ ନୂଆ ନୂଆ ଦିଗ ସାମ୍ନାକୁ ଆସୁଛି, ତାକୁ ମଧ୍ୟ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମାନସ ଚାନ୍ଦ ଏବଂ ଏ ସମ୍ପର୍କିତ ଆଇନଗତ ଦିଗଗୁଡ଼ିକୁ ମଧ୍ୟ ଆଲୋଚନା କରୁଥିଲେ।